ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ମିଶନ ମୋଡ଼ରେ ରହିଛି ଯାଞ୍ଚ ଗଣଶିକ୍ଷା ବିଭାଗ। ବିଦା ହେଲେ 96 କନିଷ୍ଠ ଶିକ୍ଷକ। ମିଶନ ମୋଡ଼ରେ ଯାଞ୍ଚ ହେବ ଶିକ୍ଷକଙ୍କ ଉପସ୍ଥାନ। 154 ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଶିକ୍ଷକଙ୍କ କର୍ତ୍ତବ୍ୟର ଅବହେଳାକୁ ବିଭାଗ ଆଦୌ ବରଦାସ୍ତ କରିବନି। ଦାୟିତ୍ୱହୀନତା ପାଇଁ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପିଲାଙ୍କ ପଢ଼ାରେ ତ୍ରୁଟି ଓ ବିଫଳତା ପାଇଁ ଶିକ୍ଷକମାନେ ଉତ୍ତରଦାୟୀ ରହିବେ। ଶିକ୍ଷକ ନିଯୁକ୍ତି ପାଇ ସ୍କୁଲ ଆସୁନଥିବା ତଥା ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦର୍ଶାଇଛି। ନକଲି ଶିକ୍ଷକ ଧରପଗଡ଼ ଭଳି ସ୍କୁଲ ଆସୁନଥିବା ଶିକ୍ଷକଙ୍କ ବିରୁଦ୍ଧରେ ମଧ୍ୟ ବିଭାଗ ମିଶନ ମୋଡ଼ରେ ଯାଞ୍ଚ କରିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହ ସମସ୍ତ ବ୍ଲକ ଓ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏସବୁ କାର୍ଯ୍ୟକ୍ରମରେ କୁ ପ୍ରୋତ୍ସାହିତ ପାଇଁ ବିଭାଗ ପକ୍ଷରୁ ଗତ 16, 17 ତାରିଖରେ ସେଣ୍ଟ୍ରାଲ ଜୋନ୍ରେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀମାନଙ୍କ ପାଇଁ 2 ଦିନିଆ କର୍ମଶାଳା ଓ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଦୋଳନରେ ଆରମ୍ଭ କଲେ ପାଚିକା ସହାୟିକା, ସ୍କୁଲରେ ରୋଷେଇ କରୁଛନ୍ତି ଶିକ୍ଷକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟରେ ରୋଷେଇ ଦାୟିତ୍ୱ ନେଇଥିବା ପାଚିକା ଓ ସହାୟିକା ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବିଭିନ୍ନ ଦାବିରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି, ଯାହାଫଳରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ବନ୍ଦ କରିଦେଇଛନ୍ତି। ଏମିତି ସ୍ଥିତିରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ଛାଡ଼ି ଚଟୁ ଧରିବାକୁ ବାଧ୍ୟ ହୋଇଛନ୍ତି। ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର। ଖରାପ ପ୍ରଦର୍ଶନରେ କାର୍ଯ୍ୟାନୁଷ୍ଠାନ, ଭଲ କଲେ ପୁରସ୍କାର। ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବା ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ନିଜର ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ଆଣି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଶିକ୍ଷକମାନେ ନିଜ ବିଷୟରେ ପିଲାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ବିଷୟରେ ଯେତେ ଅଧିକ ପିଲା ସଫଳତା ପାଇବେ, ସେହି ଶିକ୍ଷକଙ୍କୁ ସରକାର ପୁରସ୍କୃତ କରିବେ। ଶିକ୍ଷକଙ୍କୁ ସେମାନଙ୍କର ଶ୍ରେଷ୍ଠ ଶିକ୍ଷାଦାନ ଲାଗି ଏକ୍ସେଲେନ୍ସି ଟିଚିଂ ମାନ୍ୟତା ଦିଆଯିବ, ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେହିପରି ଯେଉଁ ବିଷୟରେ ସ୍କୁଲ ୱାରି ଖରାପ ପ୍ରଦର୍ଶନ ରିପୋର୍ଟ ମିଳିବ, ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟସ୍ତରୀୟ DO BO ସମ୍ମିଳନୀରେ ଶେଷ ହେବାର ଦୈନିକ ମଧ୍ୟରେ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖିଲାପକାରୀ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବା ବେଳେ ବିଷୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,66,910। ପୂର୍ବରୁ ରାଜ୍ୟରେ ବରିଷ୍ଠ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ନିର୍ଦ୍ଦିଷ୍ଟ ବିଷୟ ଲାଗି ଶିକ୍ଷକଙ୍କୁ ଆଣି ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲାୱାରୀ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ବିଷୟ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ଓଡ଼ିଆରେ ଯେଉଁ ସ୍କୁଲରେ ସର୍ବାଧିକ ପିଲା 75%ରୁ ଅଧିକ ମାର୍କ ରଖିବେ, ସେହି ସ୍କୁଲର ସମ୍ପୃକ୍ତ ବିଷୟଭିତ୍ତିକ ଶିକ୍ଷକଙ୍କୁ ଏକ୍ସିଲେନ୍ସି ଟିଚିଂ ମାନ୍ୟତା ପ୍ରଦାନ କରାଯିବା ସହ ପୁରସ୍କାର ମିଳିବ। ପ୍ରତ୍ୟେକ ଜିଲ୍ଲାରୁ 50 ଜଣ ଓ ରାଜ୍ୟରେ 1500 ଶିକ୍ଷକଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନାକୁ ଦୁଇଟି ବିଭାଗରେ ପରିଣତ କରାଯିବ। ପ୍ରଥମ ବର୍ଗରେ ଷଷ୍ଠରୁ ଅଷ୍ଟମ, ଦ୍ୱିତୀୟରେ ନବମ ଓ ଦଶମ ଶ୍ରେଣୀକୁ ସାମିଲ କରାଯିବ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ସର୍ବନିମ୍ନ 60%ରୁ ଅଧିକ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ରହିବ, ସମ୍ପୃକ୍ତ ସ୍କୁଲରେ ତାଲିକା ପ୍ରସ୍ତୁତ କରାଯିବ। ସେହି ସ୍କୁଲଗୁଡ଼ିକରେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଓ ଓଡ଼ିଆରେ କେତେ ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ସର୍ବାଧିକ 55%ରୁ ଅଧିକ ପାସ୍ ହାର ଯେଉଁ ସ୍କୁଲରେ ଥିବ, ସେହି ସ୍କୁଲରେ ପୁଣି ତାଲିକା ପ୍ରସ୍ତୁତ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 7/10/22ର ଚିଠି 20,979 ଧର୍ମ ହଂସଦାଙ୍କ ପକ୍ଷରୁ ରହିଛି ଚିଠି, କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟକୁ ରହିଛି। Entitlement of retirement gratuity, death gratuity ପାଇଁ ରହିଛି ଚିଠିଟି। In inviting reference on the subject cited above, I am directed to say that several representation have been received. କିଛି ରିପ୍ରେଜେଣ୍ଟେସନ୍ ରିସିଭ୍ ହେଇଛି ଡିଫରେଣ୍ଟ ଆସୋସିଏସନ୍ ତରଫରୁ primary school teachers regarding non-release of retirement and death gratuity benefit in favor of retired expired elementary teachers. ମୃତ ଏବଂ ଅବସରପ୍ରାପ୍ତ ଟିଚରମାନଙ୍କର ଗ୍ରାଚୁଇଟି ଦିଆଯାଉ ନାହିଁ, ଯେଉଁମାନେ NPS ଅଣ୍ଡରରେ ଅଛନ୍ତି। To redress their grievance, the matter was moved to the finance department for views. ସେ ତାଙ୍କର ଗ୍ରିଭିଆନ୍ସକୁ ମ୍ୟାଟର କରାଯିବା ପାଇଁ ଫାଇନାନ୍ସକୁ ମୁଭ୍ କରାଯାଇଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ primary all category, that is government added or counted as government employees, hence they are eligible for DCR FD circular 14/12/17 ଅନୁସାରେ ସେମାନେ ଏଲିଜିବଲ୍ ଅଛନ୍ତି। Therefore, you are requested to take necessary steps for release of the retirement and death gratuity benefit in favor of retired and expired elementary teachers covered under, ଯେଉଁଟାକି ସେମାନେ ଗୋଟେ ରୁଲ୍ ରଖିଛନ୍ତି, ସେଥିପାଇଁ ତ ନିଶ୍ଚିତ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନବରତ ଚାଲିଛି ପ୍ରୟାସ। ଆଜି ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ସହିତ ସାକ୍ଷାତ ହୋଇଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ସମାଧାନ ହେବ ସମସ୍ୟାର। ଦେଖିବା ପରବର୍ତ୍ତୀ ଅପଡେଟ୍। ବନ୍ଧୁଗଣ, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗତ ମାସରେ ଆମ ରାଜ୍ୟ ସରକାରଙ୍କ ପାଖରେ ଆମର ବୃହତ ସଂଗଠନ ସହିତ ଆମ ନ୍ୟାଯ୍ୟତା ଅଧିକାରକୁ ପହଞ୍ଚାଇ ପାରିଥିଲେ। ସରକାର ଏକ ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ। 21 ତାରିଖରେ ଏକ ହାଇ ପାୱାର କମିଟି ମିଟିଂ ହେବା ପାଇଁ ଯାଉଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆନ୍ଦୋଳନ ସରିଯାଇ ନାହିଁ। ଫିଜିକାଲି ତଥା ସାମାଜିକ ଗଣମାଧ୍ୟମର ସଫଳ ଓ ସକ୍ରିୟାତ୍ମକ ବ୍ୟବହାର ଦ୍ୱାରା ଆମେ ରାଜ୍ୟ ସରକାରଙ୍କ ପାଖରେ ନିଜର ହୃଦୟର କଷ୍ଟକୁ, ସ୍ୱରକୁ ପହଞ୍ଚାଇ ପାରିଛେ। ସମସ୍ତଙ୍କୁ ଅନୁରୋଧ, ଟ୍ୱିଟର ଜରିଆରେ ସଂଘ ତରଫରୁ ଦାବି ପହଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି ସେଥିରେ ସହଯୋଗ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛନ୍ତି। ଏ ବ୍ରହ୍ମାନନ୍ଦ ମହାରଣାଙ୍କ ରହିଛି ମେସେଜ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ଚାଲିଛି, ନାରା ଚାଲିଛି। 19 ତାରିଖରେ ଦେଖନ୍ତୁ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଚିଠି ରହିବ ସାମୂହିକ ଛୁଟି ନିମନ୍ତେ ସ୍ଥଗିତ ନିମନ୍ତେ ରହିଛି ଦରଖାସ୍ତ। କାରଣ 5/12/22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର PMG ଠାରେ ନିଷ୍ପତ୍ତି ନିଆଯାଇଥିଲା ଧାରଣା ଦେବା ପାଇଁ। ଉକ୍ତ ଧାରଣାରେ ସମସ୍ତ କାର୍ଯ୍ୟରତ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ। ସରକାରଙ୍କ ପ୍ରତିଶ୍ରୁତି କ୍ରମେ 19/12/22 ତାରିଖ ଠାରୁ ସ୍ଥଗିତ ରଖାଗଲା। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, 19/12 ତାରିଖ ଠାରୁ ଆମମାନଙ୍କୁ କାର୍ଯ୍ୟ ଯୋଗଦାନ ନିମନ୍ତେ ଅନୁମତି ପ୍ରଦାନ କରିବା ହେବେ। ତ ନିଶ୍ଚିତ ଭାବେ ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କ ପାଇଁ, ସେଥିପାଇଁ ଆନ୍ଦୋଳନ ସ୍ଥଗିତ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଛି ଓସେପା ତରଫରୁ ଚିଠି 16/12/22ରେ 1631 ଗେନ୍ଦ୍ରା କେଜୁରଙ୍କ ପାଖରୁ ରହିଛି, କୁଜୁରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଅଲ୍ ବିଓଙ୍କୁ ମଧ୍ୟ ଚିଠି ରହିଛି। ତ ଚିଠିଟି ରହିଛି IEC BRP Prashast mobile ଆପ୍ରେ କେମିତି ଆପଣ ଟୁଲ୍ ୟୁଜ୍ କରିକି ଆଇଡେଣ୍ଟିଫିକେସନ୍ କରିପାରିବେ CWSN ପିଲାମାନଙ୍କୁ, ସେଥିପାଇଁ ଓରିଏଣ୍ଟେସନ୍ ଟ୍ରେନିଂ ଆସୁଛି ପୁଣି ଥରେ। ତ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପ୍ରଶସ୍ତ ରହିଛି ଆପ୍, ଗୋଟେ mobile app. Half an hour orientation program ଆସୁଛି IE volunteer teachers, school ହେଡ଼ମାଷ୍ଟରମାନଙ୍କୁ 11 AM to 11:30 AM, 19/12 to 23/12 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଇଟା ରହିଛି। ପ୍ଲେ ଷ୍ଟୋର୍ ମଧ୍ୟ ଲିଙ୍କ୍ ଦିଆଯାଇଛି। ଏଇଟା କାର୍ଯ୍ୟକାରୀ ହେବ କ୍ଲାସ୍ 1 ଟୁ XII, ଉଭୟ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କ ପାଇଁ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Director of Teacher Education SCERT ତରଫରୁ ରହିଛି ଚିଠି 1/12/22ରେ 6512। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ପାଖରୁ ରହିଛି ଚିଠି, principal all DIET of state ରହିଛି। ଷ୍ଟେଟ୍ ଲେଭେଲ୍ ସେମିନାର କରାଯାଉଛି, ଆପ୍ରୁଭାଲ୍ ଅଫ୍ PABଙ୍କର ଆପ୍ରୁଭାଲ୍ ଦ୍ୱାରା କରାଯାଇଛି। Director is planning to conduct state level seminar, best practices in implementing foundational literacy and numeracy, FLN ଯେଉଁଟା ଥିଲା ତାରି ଉପରେ ହେବାକୁ ଯାଉଛି। Use four block approach, oral language development, ଏଗୁଡ଼ାକ ସବୁ ନିଆଯିବ ତା'ର ଆପ୍ରୋଚ୍ ପାଇଁ। ତ ସେମିନାର ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ଇନୋଭେଟିଭ୍ କ୍ଲାସରୁମ୍ ପ୍ରାକ୍ଟିସ୍ ଏବଂ inclusive of set up for FLN skill development, innovative classroom practice, multilingual context FLN ପାଇଁ ରହିଛି। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଅର୍ଗାନାଇଜ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସେମିନାର 4/2/23 ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବ୍ ଥିମ୍ ରହୁଛି, ସବ୍ ଥିମ୍ରେ ନେଇ କରିବେ। ଆବଷ୍ଟ୍ରାକ୍ଟ ରହିଛି 300 ୱାର୍ଡ଼ ମଧ୍ୟରେ, ଫୁଲ୍ ପେପର୍ 3000 ୱାର୍ଡ଼ସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଥାର୍ଡ଼ ୱିକ୍ ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ କୁହାଯାଇଛି। 3 day state level seminar third ୱିକ୍ରେ complete ଫେବୃଆରୀରେ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି, ଏଲଙ୍ଗ ପେପର୍ ପ୍ରେଜେଣ୍ଟେସନ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।